ଜୟ ମା ମଙ୍ଗଳା, ଜୟ ଶନିଦେବ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତି ଲକ୍ଷ୍ମୀ ସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଆଜି ଇଂରାଜୀରେ ଫେବୃଆରୀ ମାସ 3 ତାରିଖ ସୋମବାର, ମକର 21 ଦିନ, ମାଘ ମାସ ଶୁକ୍ଳପକ୍ଷ, ଆଜି ପଞ୍ଚମୀ ତିଥି ପ୍ରାତଃ 6 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ଏବଂ ଷଷ୍ଠୀ ତିଥି ରାତ୍ର 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ତାପରେ ରେବତୀ ନକ୍ଷତ୍ର ଆଜି 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ ସକାଳ 6 ଘଣ୍ଟା 22 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5 ଘଣ୍ଟା 37 ମିନିଟ୍ 54 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଆଜି ମିଥୁନ ରାଶିରେ ଘାତବାର। ଦକ୍ଷିଣେ ପ୍ରାତଃ 6 ଘଣ୍ଟା 53 ମିନିଟ୍ ଗତେ, ପଶ୍ଚିମେ ରାତ୍ରି 4 ଘଣ୍ଟା 37 ମିନିଟ୍ ଗତେ ବାୟବେ। ଯୋଗିନୀ ଯୋଗୁଁ ଯାତ୍ରା ନିଷେଧ। ଆଜିର ରାହୁକାଳ ସମୟ ଦିବା 7 ଘଣ୍ଟା 46 ମିନିଟ୍ରୁ ଦିବା 9 ଘଣ୍ଟା 11 ମିନିଟ୍ ମଧ୍ୟରେ ରାହୁକାଳ। ଆଜିର ଶୁଭକର୍ମ ଅଦ୍ୟ ଚୂଡ଼ାକରଣ, କର୍ଣ୍ଣବେଧ, ନବବଧୂ ପ୍ରବେଶ, ଗୃହାରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ନବାନ୍ନ ବାଣିଜ୍ୟ ଆଦି ଆଜି କରଣୀୟ। ଆଜି ରେବତୀ ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଅଦ୍ୟ ସନ୍ଧ୍ୟା 5 ଘଣ୍ଟା 45 40 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ରରେ 11ଟା 17 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ରରେ ମଧ୍ୟ ବିବାହ ପାଣିଗ୍ରହଣ। ଆଜି ଷଷ୍ଠୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଦିନ 7 ଘଣ୍ଟା 51 ମିନିଟ୍ ମଧ୍ୟେ, ତାପରେ ଦିନ 10ଟା 53 ମିନିଟ୍ରୁ 1:09 ମିନିଟ୍ ମଧ୍ୟରେ ଅମୃତବେଳା। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଭିନ୍ନ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଆପଣ ଯାହାକୁ ଧରିବେ ଆଜି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି ହେବ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି ହେବ। ଚାକିରି କ୍ଷେତ୍ରରେ କିଛି ପଦୋନ୍ନତି ହୋଇପାରେ। ବନ୍ଧୁ ସହଯୋଗର ହାତ ଆପଣଙ୍କୁ ଆଜି ମିଳିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ଆପଣଙ୍କର ଆଜି ବଢ଼ିବ। ସାମାଜିକ ପ୍ରତିଷ୍ଠା ମିଳିବ, ମାନ ସମ୍ମାନ ବି ମିଳିବ ଆଜି। ପାରିବାରିକ ଅଶାନ୍ତି ଆଜି କିଛି ପୂର୍ବରୁ ଥିବା ସମସ୍ୟା ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ସେ କ୍ଷେତ୍ରରେ ମଧ୍ୟ ଦୂରୀଭୂତ ହୋଇଯିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପୁରୁଣା ସମସ୍ୟାର କିଛି ଆପଣଙ୍କର ଆଜି ସମାଧାନ ହୋଇଯିବ। ପୂର୍ବରୁ ଥିବା କିଛି ସମସ୍ୟା ଯେଉଁଟା ହେଇପାରୁନଥିଲା, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଜୟଲାଭ କରିବେ। ଚିରା ବିଚାରାଧୀନ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। କିଛି ବିଚାର ବୁଝି ଥାଏ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ପାରିବାରିକ ଶାନ୍ତି ଆପଣଙ୍କର ଆଜି ମିଳିବ। ସନ୍ତାନମାନଙ୍କ ଖୁସିରେ ଆପଣ ଆଜି ଖୁସି ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆୟ ଅପେକ୍ଷା ଆଜି ବ୍ୟୟ ଆପଣଙ୍କର ଅଧିକ ହେବ। ଅଯଥା କିଛି ଖର୍ଚ୍ଚାନ୍ତ ଆପଣ ଆଜି ହୋଇପାରନ୍ତି। ଯେଉଁଟା ଆଶା କରିନଥିବେ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପଇସା ଅର୍ଥ ଖର୍ଚ୍ଚ ହେବ। କର୍ମକ୍ଷେତ୍ରରେ ଆଜି ଅଶାନ୍ତି ମନୋଭାବ ମନ ଭିତରେ ଆସିବ। ମନ ଭିତରେ ସବୁବେଳେ କୁଚିନ୍ତା, ନକାରାତ୍ମକ ଚିନ୍ତା ଆଜି ମନ ଭିତରେ ବୃଦ୍ଧି ହେବ। କିନ୍ତୁ ଧନ ସମ୍ପଦ କିଛି ଲାଭ ହୋଇପାରେ। ମାନସିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ବନ୍ଧୁମାନେ, ଆଜି ଆପଣଙ୍କର ନିଜର ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବେ ଏବଂ ଆଜି ଆପଣଙ୍କ ଋଣ କରିବାର ମଧ୍ୟ ସମ୍ଭାବନା ଅଛି। କିଛି ଅର୍ଥ ମଧ୍ୟ ଆଜି ଆପଣ ଋଣ ହିସାବରେ ଆଣିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଅସଫଳତା ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ସହନଶୀଳତା ଯୋଗୁଁ କର୍ମକ୍ଷେତ୍ରରେ କିଛି ଉନ୍ନତି ଆପଣଙ୍କର ଆଜି ହେବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆପଣଙ୍କୁ ଆଜି ଆସିପାରେ। ପାରିବାରିକ ସହଯୋଗ ଆପଣଙ୍କର ଆଜି ମିଳିବ। ଧନ ଲାଭର ମଧ୍ୟ ସୁଯୋଗ ଆପଣଙ୍କ ପାଇଁ ଆଜି ଆସିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି କିଛି ପୂରଣ ହେବ। କୌଣସି ଆନନ୍ଦଦାୟକ ସମ୍ବାଦ ଆପଣ ଆଜି କିଛି ପାଇପାରନ୍ତି, ଖୁସି ହେବେ ପାଇକିରି। ବନ୍ଧୁ ସହଯୋଗର ହାତ ଆପଣଙ୍କୁ ଆଜି ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ। ଆଜି ସନ୍ତାନଙ୍କ କଥାରେ ଆପଣ କିଛି ଖୁସି ହେବେ। ଆଗରୁ ପୂର୍ବରୁ ଯେଉଁ ଚିନ୍ତା ଥିଲା ସେ ଚିନ୍ତା ମଧ୍ୟ ଆଜି ଦୂର ହେବ। ଶାରୀରିକ ମାନସିକ ସ୍ଥିରତା ଆଜି ଆପଣଙ୍କର ଆସିବ। ମହିଳାମାନେ ନୂତନ ବନ୍ଧୁ ସହଯୋଗ ପାଇବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଆପଣଙ୍କୁ ଆଜି ଦେଖା ଦେଇପାରେ। ଦୈନିକ ରୋଜଗାରରେ ଆପଣ ଯେଉଁ କର୍ମ କରୁଛନ୍ତି, ଯେଉଁ ବାଟରେ ରୋଜଗାର କରୁଛନ୍ତି, ଦୈନିକ ରୋଜଗାରରେ କିଛି ବାଧା ସୃଷ୍ଟି ହେବ। ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବ, କିନ୍ତୁ ଆଗ ପ୍ରଥମେ ବାଧା ସୃଷ୍ଟି ହେବ। ଅର୍ଥ ଅଭାବ କିଛି ଦେଖା ଦେଇପାରେ। ବ୍ୟବସାୟରେ ଆପଣ ଆଜି ଅତ୍ୟଧିକ ପରିଶ୍ରମ କରିବେ, କିନ୍ତୁ ଠିକ୍ ସଫଳତା ମିଳିବ ନାହିଁ ଆପଣଙ୍କୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଆଶା ଆଜି ବହୁତ କମ୍, ଅସଫଳତା ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କର୍ମକ୍ଷେତ୍ରରେ ଆପଣ ଆଜି କିଛି ସମସ୍ୟା ମଧ୍ୟ ଆପଣଙ୍କର ଆସିପାରେ। ଆପଣ କଥାବାର୍ତ୍ତା କଲାବେଳେ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ନିଜର ଆତ୍ମୀୟ ଲୋକମାନେ, ଆତ୍ମୀୟ ବନ୍ଧୁମାନେ, ନିଜର ଲୋକମାନେ ଆଜି ଆପଣଙ୍କର ଶତ୍ରୁ ହୋଇଯିବେ। ମନ ଭିତରେ ନକାରାତ୍ମକ ଚିନ୍ତା ଆପଣଙ୍କର ଆଜି ମନକୁ ଭାରାକ୍ରାନ୍ତ କରିବ। ସନ୍ତାନମାନେ ଆପଣଙ୍କୁ ଆଜି କଷ୍ଟ ଦେବେ। ପାରିବାରିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ତେଣୁ ସତର୍କ ରୁହନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ ହେବ। ମହିଳାମାନେ ଆଜି ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣ ଆଜି ହଇରାଣ ହୋଇପାରନ୍ତି। ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହେବ। ଅର୍ଥ ଅଭାବ ମଧ୍ୟ ଦେଖାଦେବ। ବନ୍ଧୁମାନଙ୍କ ଯୋଗୁଁ ଆପଣ ଆଜି ଅଶାନ୍ତି କିଛି ଭୋଗ କରିପାରନ୍ତି। ବନ୍ଧୁମାନେ ଆପଣଙ୍କୁ ଆଜି ଟେନସନ୍ ଦେବେ। ଆପଣ ତାଙ୍କ ଦ୍ୱାରା ଆଜି ହଇରାଣ ହେବେ। ପାରିବାରିକ ଅଶାନ୍ତି କିଛି ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଅସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ ବ୍ୟବସାୟ ଆପଣ ଆଜି କିଛି ଆରମ୍ଭ କରିପାରନ୍ତି। ସାମାଜିକ କାର୍ଯ୍ୟରେ ଆପଣ ଆଜି ଆଗ୍ରହୀ ହେବେ। କର୍ମକ୍ଷେତ୍ରରେ ନିଷ୍ଠା ଦ୍ୱାରା ଆପଣ ଆଜି ଉନ୍ନତି କରିବେ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ। ନିଶ୍ଚିନ୍ତ ସଫଳତାର ଦିନ ଆପଣଙ୍କ ସଫଳତାର ଲାଭ ଆଜି ଦିନ ଦେବ। ବ୍ୟବସାୟ କ୍ଷେତ୍ରରେ ଆପଣ ମଧ୍ୟ ସଫଳତା ଲାଭ କରିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆର୍ଥିକ କ୍ଷେତ୍ରରେ ସ୍ଥିତି ମଧ୍ୟ ଆଜି ସାମାନ୍ୟ ଦୁର୍ବଳ ରହିବ, ଯାହାଫଳରେ କି ଆପଣ କିଛି ମାତ୍ରାରେ ଅର୍ଥ ଆଜି ଋଣ କରିପାରନ୍ତି। ଆଜି ବ୍ୟୟଭାର ଅଧିକା ଅଛି। ଆଜି ପାରିବାରିକ ଅଶାନ୍ତି କିଛି ଦେଖା ଦେଇପାରେ। ମନ ଭିତରେ କଷ୍ଟ ଆଜି କାହାକୁ କହିହେବନି, ଏମିତି ମଧ୍ୟ ମନରେ ନକାରାତ୍ମକ ଚିନ୍ତା କିଛି ଆସିପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅନାବଶ୍ୟକ ବ୍ୟୟ ଆପଣଙ୍କର ଆଜି ବୃଦ୍ଧି ହେବ। ସାମାଜିକ ମାନ ସମ୍ମାନ ହାନିର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ କିମ୍ବା ଚାକିରି କ୍ଷେତ୍ରରେ କିଛି ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟରେ ଆପଣ ମଧ୍ୟ ଆଜି କିଛି ହଇରାଣ ହୋଇପାରନ୍ତି। ମହିଳାମାନେ ଶାରୀରିକ ଅସୁସ୍ଥତା ଆଜି କିଛି ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି।
ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ପ୍ରତିଦ୍ୱନ୍ଦିତା କିଛି ସୃଷ୍ଟି ହେବ, ସଂଘର୍ଷ କିଛି ଲାଗିବ ଆପଣଙ୍କର ଜୀବନରେ ଆଜି। କିନ୍ତୁ ସଂଘର୍ଷର ଫଳାଫଳ ଆପଣଙ୍କୁ ଆଜି ନିଶ୍ଚିତ ପ୍ରାପ୍ତ ହେବ, ଆପଣ ଜୟଲାଭ କରିବେ। ଆଜି ଆଡ଼ମ୍ବର ପାଇଁ ଅର୍ଥ ବ୍ୟୟ କିଛି ହୋଇପାରେ। ନିଜର ସମ୍ମାନ ପ୍ରତିଷ୍ଠା ରକ୍ଷା କରିବା ପାଇଁ ଆପଣ ଆଜି ଆଡ଼ମ୍ବର ପାଇଁ କିଛି ଅର୍ଥ ବ୍ୟୟ କରିପାରନ୍ତି ଖୁସିରେ। କୌଣସି କିନ୍ତୁ ଟିକେ ସାମାନ୍ୟ ଖରାପ ରହୁଛି, କିଛି ହଠାତ୍ କିଛି ଖରାପର ସମ୍ବାଦ ଆପଣଙ୍କୁ ମିଳିପାରେ। ତଥାପି ଦିନଟି ଆଜି ଆପଣଙ୍କର ବହୁତ ଭଲ ଅଛି। ପାରିବାରିକ ଶାନ୍ତି ସହଯୋଗ ଆପଣଙ୍କର ଆଜି ମିଳିବ। ମହିଳାମାନେ ଆଜି ସାମାଜିକ ପ୍ରତିଷ୍ଠା ପାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ଆୟୁର ଓಂ ସର୍ବେ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।